ନମସ୍କାର ଫ୍ରେଣ୍ଡସ୍, ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ନରେନ୍ଦ୍ର। ଆପଣମାନଙ୍କୁ ମୋର ୟୁଟ୍ୟୁବ୍ ଚ୍ୟାନେଲରେ ସ୍ୱାଗତ। ପିଲାମାନେ, ବର୍ତ୍ତମାନ ଜିନ୍ଦଲ ଷ୍ଟିଲ୍ ପ୍ଲାଣ୍ଟ ତରଫରୁ ଆପଣମାନଙ୍କ ପାଇଁ ଆସିଯାଇଛି କି 2000ରୁ ଅଧିକ ପୋଷ୍ଟ ଆସିଯାଇଛି, ଯେଉଁଟାକି ଆପଣମାନେ ଏଇ ଜାନୁଆରୀରେ ହିଁ ଆପ୍ଲାଏ କରିପାରିବେ। ଯଦି ପିଲାମାନେ ଆପଣମାନେ ଜାନୁଆରୀ ମାସ ପ୍ରଥମ ଯଦି ଚାକିରି କରିବାକୁ ଚାହୁଁଛନ୍ତି, ତାହେଲେ ଆପଣମାନେ ଏ ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ରୂପେ ଦେଖନ୍ତୁ। ଆଉ ଦେଖିଲା ପରେ ଭିଡ଼ିଓଟିକୁ ଆପଣ ଯଦି ଭଲ ଲାଗିଲା, ଚ୍ୟାନେଲଟାକୁ ସବସ୍କ୍ରାଇବ୍ କରିଦେବେ ଆଉ ଭିଡ଼ିଓଟାକୁ ସେୟାର କରିବେ। ତ ପିଲାମାନେ, ଆପଣମାନେ ଜାଣିଥିବେ ଜିନ୍ଦଲ ଷ୍ଟିଲ୍ ପାୱାର ଲିମିଟେଡ଼୍ ଗୋଟେ ହେଉଛି ଆପଣମାନଙ୍କର ଗୋଟେ ଇଣ୍ଟରନ୍ୟାସନାଲ୍ ବେଷ୍ଟ କମ୍ପାନୀ, ଯେଉଁଟାକି ବର୍ତ୍ତମାନ ଫ୍ରେସର ପିଲାମାନଙ୍କ ପାଇଁ ମଧ୍ୟ ରିକ୍ରୁଟମେଣ୍ଟ ବାହାର କରିଛି, ଯେଉଁଟାକି ହେଉଛି ଗୋଟେ ପରମାନେଣ୍ଟ ଜବ୍, ଯେଉଁଥିରେ କି 2000ରୁ ଅଧିକ ପୋଷ୍ଟ ଅଛି। ଏବଂ ସାଲାରୀ କହିଛି ଆପଣମାନଙ୍କୁ ମଧ୍ୟ ଆଟ୍ରାକ୍ଟିଭ୍ ସାଲାରୀ ମଧ୍ୟ କହିଛି। ପ୍ରଥମରୁ ଆପଣଙ୍କୁ 16,800ରୁ 27,000 ପର୍ଯ୍ୟନ୍ତ ପ୍ରଥମରୁ ସାଲାରୀ ମିଳିବ, ଯାହାକି ଆପଣ ଅନଲାଇନ୍ ଥ୍ରୁରେ ଆପ୍ଲାଏ କରିପାରିବେ ଏବଂ ମଧ୍ୟ ଏକ ଅଲ୍ ଇଣ୍ଡିଆ କ୍ୟାଣ୍ଡିଡେଟ୍ ମଧ୍ୟ ଆପ୍ଲାଏ କରିପାରିବେ। ଏହାକୁ ମଧ୍ୟ ବୋଥ୍ ପୁଅ ଆଉ ଝିଅ ପିଲା ଆପ୍ଲାଏ କରିବେ। ବର୍ତ୍ତମାନ ଆପ୍ଲାଏ ଡେଟ୍ ଷ୍ଟାର୍ଟ ହୋଇଯାଇଛି, ଆପଣମାନେ ଖୁବ୍ ଶୀଘ୍ର ଏହାକୁ ଆପ୍ଲାଏ କରିବା ପାଇଁ କହିଛି। ଏବଂ ଯଦି ଆପଣଙ୍କର ପୋଷ୍ଟ କହିଲା, ଆପଣଙ୍କ ପୋଷ୍ଟର ଅଛି କ୍ରେନ୍ ଅପରେଟର ପୋଷ୍ଟ ଅଛି, ଇନଚାର୍ଜ ଅଛି, ସୁପରଭାଇଜର, ଲୋକୋ ଅପରେଟର ଆଉ roller man, data entry operator ମଧ୍ୟ ଅଛି। ଯେହେତୁ ପିଲା ଡାଟା ଏଣ୍ଟ୍ରି ଅପରେଟର ମାଗିଛି, ଆପଣଙ୍କର 10th ହେଇଥାଇପାରେ କ୍ୱାଲିଫିକେସନ୍, +2 ହେଇଥାଇପାରେ, କିନ୍ତୁ ଆପଣଙ୍କର ଗୋଟେ ସାର୍ଟିଫିକେଟ୍, କମ୍ପ୍ୟୁଟର ସାର୍ଟିଫିକେଟ୍ ଥିବା ଦରକାର। ଏଜୁକେସନ୍ କ୍ୱାଲିଫିକେସନ୍ ଦେଖ ମୁଁ କହୁଛି, 10th, +2, ITI, diploma ଯଦି ଆପଣଙ୍କର ଅଛି, ଆର୍ଟ୍ସ ସାଇନ୍ସ ଗ୍ରାଜୁଏଟ୍ ଯଦି +3 କରିଛନ୍ତି, ତାହେଲେ ଆପଣ ଏଇ ଫର୍ମ ପାଇଁ ଆପ୍ଲାଏ କରିପାରିବେ। ଆଉ ମଧ୍ୟ କେଉଁଥିପାଇଁ କ'ଣ ଦରକାର? ଆପଣ ଯଦି ଇନଚାର୍ଜ ପୋଷ୍ଟ ପାଇଁ ଆପ୍ଲାଏ କରିବେ, ତାହେଲେ ଆପଣ କ୍ୱାଲିଫିକେସନ୍ 10th ଥିବା ଦରକାର। ଆଉ ସୁପରଭାଇଜର ରୋଲର ମ୍ୟାନ୍ ପାଇଁ ମଧ୍ୟ ଡିପ୍ଲୋମା କିମ୍ବା ITI ଥିବା ଦରକାର। ଆଉ ଡାଟା ଏଣ୍ଟ୍ରି ଅପରେଟର ପାଇଁ ମଧ୍ୟ ଆପଣମାନଙ୍କର କ୍ରେନ୍ ଅପରେଟର 10th ITI ଥିଲେ ଆପଣ ପାଇପାରିବେ। ଲୋକୋ ଅପରେଟର ପାଇଁ 10th with diploma, ଏ ଦୁଇଟା ଥିବା ଦରକାର ଲୋକୋ ଅପରେଟର। ଆଉ ଡାଟା ଏଣ୍ଟ୍ରି ଅପରେଟର କହିଛି ଆପଣଙ୍କର 10th with ଆପଣମାନଙ୍କର ଡକୁମେଣ୍ଟ ଯେଉଁ କମ୍ପ୍ୟୁଟର ସାର୍ଟିଫିକେଟ୍ ଥିବା ଦରକାର। ଆଉ ଆପଣଙ୍କର ଏଜ୍ ଲିମିଟ୍ ମଧ୍ୟ ପିଲାମାନେ କହିଛି 18ରୁ 40 ବର୍ଷ ଥିବା ଦରକାର। ଯଦି ଆପଣଙ୍କ ବୟସ 18 ବର୍ଷରୁ 40 ବର୍ଷ, ତାହେଲେ ଆପଣ ଏଇ ଫର୍ମ ପାଇଁ ଆପ୍ଲାଏ କରିପାରିବେ। ଏଜ୍ ରିଲାକ୍ସେସନ୍ ମଧ୍ୟ ରହିଛି ପିଲାମାନେ। ସାଲାରୀ ମଧ୍ୟ କହିଛି, ଆଟ୍ରାକ୍ଟିଭ୍ ସାଲାରୀ କହିଛି, 16,880ରୁ 27,000 ପର୍ଯ୍ୟନ୍ତ ଦରମା ରହିଛି। ହେଲା ସିଲେକ୍ସନ୍ ପ୍ରୋସେସ୍ କହିଲା, ପ୍ରଥମେ କହିଲା ଆପଣମାନଙ୍କର ମାର୍କ ବେସିସ୍ରେ ଇଏ ଦେଖାଯିବ, ତାପରେ ଇଣ୍ଟରଭ୍ୟୁ ହେବ, ତାପରେ ଡକୁମେଣ୍ଟ ଭେରିଫିକେସନ୍ କରାଯିବ। ତ ଆପଣମାନଙ୍କର ଏକ୍ଜାମ୍ ହେବ ନାହିଁ। ଏଇଟା ହେଉଛି ପିଲାମାନଙ୍କ ପାଇଁ, ଆପଣମାନଙ୍କ ପାଇଁ ବହୁତ ବଡ଼ ସୁଯୋଗ। ଯଦି ଆପଣ ଜେନେରାଲ୍ କ୍ୟାଣ୍ଡିଡେଟ୍ କି EWS, OBC କିମ୍ବା ଫିମେଲ୍ କ୍ୟାଣ୍ଡିଡେଟ୍ ଅଛନ୍ତି, ତାହେଲେ ଆପଣମାନଙ୍କ ପାଇଁ ସମ୍ପୂର୍ଣ୍ଣ ରୂପେ ଫ୍ରି କରାଯାଇଛି ଏଇ ଫର୍ମ ପାଇଁ। ପିଲାମାନେ, ବର୍ତ୍ତମାନ ଏହାର ଷ୍ଟାର୍ଟ ଡେଟ୍ ଆପ୍ଲାଏ ହେଇଛି କି ଯେହେତୁ ଇଏ 4 ଜାନୁଆରୀରୁ ରିଲିଜ୍ ହେଇଛି, ତାହେଲେ ଆପଣଙ୍କର ଷ୍ଟାର୍ଟ ଡେଟ୍ ମଧ୍ୟ ଫର୍ମ ପଡ଼ିବା ଷ୍ଟାର୍ଟ ଡେଟ୍ରେ ଆପ୍ଲାଏ ହେଇଯାଇଛି, ହେଲା ଚାଲିଛି। ତାହେଲେ ଆପଣମାନଙ୍କୁ ୱିଦିନ୍ 30 ତାରିଖ ଭିତରେ ଆପ୍ଲାଏ କରିବାକୁ ପଡ଼ିବ। 30 ତାରିଖ ଭିତରେ ମାନେ ଆପଣଙ୍କୁ ଫେବୃଆରୀ 4 ଭିତରେ ଆପ୍ଲାଏ କରିବାକୁ ପଡ଼ିବ। ପିଲାମାନେ, ଅଫିସିଆଲ୍ ୱେବସାଇଟ୍ ହେଉଛି ଆପଣମାନଙ୍କର jindalsteelpowerlimited.nic.inରେ ଆପଣମାନେ ଆପ୍ଲାଏ କରିପାରିବେ। ପିଲାମାନେ, ପୁଣି ଥରେ କହିଦେଉଛି, ଅଫିସିଆଲ୍ ୱେବସାଇଟ୍ ହେଉଛି www.jindalsteelpowerlimited, jindalsteelpowerlimited.nic.inରେ ଆପ୍ଲାଏ କରିପାରିବେ। ତ ପିଲାମାନେ, ଭିଡ଼ିଓଟାକୁ ଦେଖନ୍ତୁ ଏବଂ ଭଲ ଲାଗିଲା ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଭିଡ଼ିଓଟାକୁ ସେୟାର କରନ୍ତୁ। Thank you.